ପାଣିପୁରୀ ଖାଇଲୁ, କେମିତି ଲାଗିଲା? କେତେ ଖାଇଛୁ ଆଜି କହିଲୁ? କେତେ ଖାଇଛୁ କହିପାରିବୁନୁ? ସେଭେନଟା ଖାଇଛୁ, ଗଣିନୁ ତୁ?
ନା, ସିକ୍ସ, ସିକ୍ସ।
ସିକ୍ସ ଗଧ। ଆପୁ ଏମିତି ଯାହା ଖାଉଛି ଖାଉଛି, ସେ ଅଳ୍ପ ଖାଉଛି କି ଖଟା ଯେଉଁ ରାଗ ପାଣି, ରାଗ ପାଣି ପିଇ ଦେଉଛି। ଆମେ ଖାଇକି ଆସିକି ସବୁ
ଭିତରେ
ସବୁ ଆସିଯାଇଛି ବ୍ୟାଗରେ ଫୁଲ। ଆଉ ଗୁପଚୁପ୍ ବି ଖାଇବା ସରିଛି ଆଜି। ପୁରା ଖାଇଦେଇଛି, ପେଟ ମୋର କ'ଣ ହେଇଗଲାଣି ଭାଇ। ଅପୁ ଏଇନା କହିପାରୁନି, ଏଇନା ନା ସେ ଦୋକାନରେ ବାନ୍ତି କରିଥାନ୍ତା, ଜାଣିଛ ନା? ବାନ୍ତି କରିଥାନ୍ତା। ଯେଉଁ ଖଟା ପାଣି ଗୋଟେ ପିଇଛି ଜାଣି, ସିଏ ପୁରା ତଣ୍ଟି ଯାକେ ପୁରା ଉଠି ଆସୁଥିଲା। ଏଇନା ମୋତେ କହିଲା ପାଣି ଦେ, ମୁଁ ପାଣି ଆଣିନଥିଲି। ପୁଣି ସେ ଦୋକାନ ପାଖରୁ ପାଣି ପିଇଲୁ। ମୁଁ ପିଇନି, ସେ ପିଇଲା। ହଉ ଚାଲ ଘରକୁ ଯିବା।
ମଗ नहीं है क्या?
କ'ଣ କ'ଣ କ'ଣ?
ତମେ କିଣା କିଣି କଲେ ମୁଁ ମେମ୍ବର, ଦାଇବ ନା ଆଉ ନେବ ନା ଆଉ ପେମେଣ୍ଟ ମୁଁ କରିବି।
ଇଜ୍ଜତ ନାହିଁ ଟିକେ। ହଁ, ମୋର ଇଜ୍ଜତ କୋଉ ଅଛି? ମୁଁ ପଛା ଧରିକି ଆଇଛି ଆଉ ଅପ ଧରିକି ଆଇଛି ମଗ। ବ୍ୟାଟେରୀ ଧରିଛୁ।
ଆଉ ତୁ ମଗ
ତ ବାବାର ନା ଆମ ହାଲତ ପୁରା ଖରାପ କରିଛି ନା ଧନ? ତ ବାବାର ହାଲତ ଆମେ ବହୁତ ଖରାପ କରିସାରିଲୁଣୁ ମା ପୁଅ ମିଶିକି। ଆମ ବକ୍ସ ଯାଇପାରୁନି ସେ ଘରେ ରଖିବା ରହିବା ପାଇଁ। କ'ଣ କହୁଛି?
କିଏ ଚୋରି କରିବେ ଜାଣିନି।
ବାବା ଚପଲ ଭିତରେ ରଖିଦେଇକି ନେଇଯିବ ଯଦି।
ଦବ ତ କ୍ରସ୍ ଦବ ହେଲା।
ହଁ, ସେ କ'ଣ ପାଇଁ କ୍ରସର ଅଛି, ମୁଁ ଦେଖିଥିଲି।
ଲୁଜ୍ ହଉଛି ନା।
ଚପଲ ଭିତରେ କରିଦଉଛୁ।
ହଉ।
ବାବାରେ ଭିତରେ କରିଦଉଛୁ।
ଚାଲ ପାଠ ପଢ।
अभी अभी सर जी के चप्पल के लिए आता हूँ अंदर। तुझको चोर चुरा के ले गया तो।
ଏ ମଗ କ'ଣ ଆଣିକି ଧନ?
हाँ।
ମଗରେ କ'ଣ କରିବୁ ବା?
ତୁ ତ ଆଣିଛୁ।
ତୁ ତ ଆଣିଛୁ।
ଫ୍ୟାନ୍ଟା ଦେ।
ହଉ ଚାଲ କାମ କରିବା। କ'ଣ କରୁଛ କୁହ? ଏଇନା ସାଙ୍ଗେ ସାଙ୍ଗେ କାମ ଅଫିସରୁ ଆସିକିରି ସାଙ୍ଗେ ସାଙ୍ଗେ 5-10 ମିନିଟ୍ ବି ରେଷ୍ଟ ବସିବାର ନାହିଁ, ଆସିକି ଏଠି ରାମ୍ପୁଡ଼ି ବିଦାଇ। ଆରେ କ'ଣ ଏମିତି କାମ ରାମ୍ପୁଡ଼ି ବିଦାଇ ହେଲେ ଟିକେ ଭଲ ଲାଗେ ନା କ'ଣ? ସେଠି କାମ କରି କରି ହେଇନି ହାତ ଗୋଡ଼ ଫ୍ରି। ଆଁ, କ'ଣ କହୁନ?
ତୁ କହୁନୁ, ମଞ୍ଜି ଦିଆ ହେଇଥିଲା, ବଢ଼ିଆ ଲାଗିବ। ମୁଁ କହିବି ନା ତାର କାମ କରିବି?
କହିବି ନା ଯେଉଁ କ'ଣ ବା ମାନେ ଜାଗା ସଫା ହେବ ବୋଲି ଅପେକ୍ଷା କରି, କାହିଁକିନା ଏ ଯେଉଁ ଯନ୍ତ୍ରଟା ଏ ଯେଉଁ ହଣା ହେଉଛି ସେ ନଥିଲା, ସେ ଆମର ଜିନିଷ ଭିତରେ ଥିଲା। ତ ସିଏ ଆସିନଥିଲା ବୋଲି କେଇ ଦିନ ହେଲା ଭାରି ମାନେ ହାତ ଗୋଡ଼ କ'ଣ ହେଇଯାଉଥିଲା ଯେଉଁ ସ୍ଥିର ରହିକିରି। ତ ଯେଉଁ ଜିନିଷ ପଳେଇ ଆସିଲା, ତ ଏବେ ସାଙ୍ଗେ ସାଙ୍ଗେ ତାର ପୁଣି କୋଦାଳରେ, କୋଦାଳ ବେଣ୍ଟ ନଥିଲା। ଏଇ ଯେଉଁ ପିଜୁଳି ଗଛ, ମୁଁ ସେପଟେ ଥିଲି, କାମ କରୁଥିଲି, ମୁଁ ଆଉ ଭିଡ଼ିଓ କରିନି। ତ ଏଇ ଯେଉଁ ପିଜୁଳି ଗଛ ଏଇଠି ପଡ଼ିଛି ସବୁ ହଣା ହେଇକି, ପିଜୁଳି ଗଛକୁ ଚଢ଼ିକି ତାକୁ ହାଣିକି, ସେ ଡାଳ ହାଣିକି, ସେ ବେଣ୍ଟ ନଥିଲା, ବେଣ୍ଟ ଲଗା ହେଇକି ହଣା ସରିଲା ହିଁ ଶାଗ ପକା ହେବ। ସିଏ ପୁଣି ମାନେ ଏବେ ପକେଇବ ଶାଗ, କାଲିକି ଯିବେ ପୁଣି କେଉଁଠିକି ଯିବ କାଲି? ସେ ଗଛଟା କାହିଁ ହାଣିଦେଲେ ଯେ ସେ ଗଛଟା? ଯିବାର ଅଛି ଗୋଟେ ଜାଗାକୁ, ସେଥିରେ ମାନେ ରହିବେନି ନା ଘରେ। କହୁଛନ୍ତି ମୁଁ ଶାଗ ପକେଇ ଦେଇକି ଯିବି, ଆସିଲା ବେଳକୁ ଶାଗ ହେଇଥିବ, ମୁଁ ଖାଇବି। ହେ ନା?
କୋଉ ମୂଳ ବାହାରିଲା?
କେଉଁ ମୂଳ ବାହାରିଲା? ଏ କ'ଣ ମାନେ ମୁଁ ଭାବିଥିଲି ବୋଧେ, ମୁଁ ଟିକେ ଅଳସ, ମୁଁ କହିଲି ବୋଧେ ଆସିକିରି ଆକୁ ହଣାହଣି କରିବ। ତମେ ପୁଣି ଏବେ ହେଲା ମାନେ ସନ୍ଧ୍ୟାବେଳ ହେବ, 5ଟା 5:30 ଟାଇମ୍, ସେଥିରେ ହଣାହଣି। ସକାଳୁ ଲୋକ କରନ୍ତି, ସନ୍ଧ୍ୟାବେଳେ ଆସିକିରି ହାଣୁଛନ୍ତି। ମାନେ କାମ ଅଛି ସାଡ଼େ ଆହୁରି କାମ, ତଥାପି ବସି ହେଉନାହିଁ, 5 ମିନିଟ୍ ବି ବସି ହେଉନାହିଁ ସ୍ଥିର ହେଇକି। ଆଉ କ'ଣ ପୁଳା କରି ପକେଇବି ଆଉ। ଦେଖିବେ ଏଇଠି ଜାଗା କିଛି ନାହିଁ, ଏଠି ହଣାହଣି ହେଉଛି। ଆଉ କିଛି ଦିନ ପରେ ଦେଖିବେ ଶାଗ ହେଇଯାଇଥିବ, ଶାଗ ହେଇଯାଇଥିବ। ପଖାଳ ଭାତ କରିଦେଇ ଶାଗ ଭଜା କରି ଖାଇବ ନା କ'ଣ? କେଜାଣି, ତୁ ଜାଣିଥିବୁ, ମୁଁ କେମିତି ଜାଣିଲି? ତମ ଶାଗଟା କେତେ ଦିନରେ ହବ, ସେ ହେଲେ ସିନା ମୁଁ ଖାଇବା କରିକି ଦେବି। ତ ଏଇଠି ଅମୃତଭଣ୍ଡା ଗଛ ପଡ଼ିଯାଇଥିଲା, ଅମୃତଭଣ୍ଡା ଗଛ ପଡ଼ିଥିଲା, ସିଏ ବି ଆସିବା ପରଦିନ ଟେକା ହେଇକି ତା ଦେହରେ ମାଟି ଦିଆହେଲା। ଆଉ ଦିନେ ଏଇଟା କ'ଣ?
ଖୁସା ହେଲା, ଇଏ କ'ଣ ହେଲା? ଇଏ ହଣା ହେଇକି ଖୁସା ହେଲା, ପଡ଼ିବ ଶାଗ।
ହଁ, କ'ଣ ଏରା ମୁଁ ଜାଣିନି। ତ ଚାଲିଛି ଏଠି କଠିନ ପରିଶ୍ରମ।
ନହେଲେ ତୁ କୋଦାଳ ହଣ, ଭିଡ଼ିଓ ସର୍ଟ ପକା।
ମୁଁ ଯାଉଥିଲି ନା, ମୁଁ ଯାଉଥିଲି। ଯେଉଁ କାମ ନୁହଁ, ଲୋକ ଦେଖିଲେ ହସିବେ, ସେ କାମରେ କାହିଁ କୁହ? ଲୋକ ଜାଣିଛନ୍ତି ଭିଡ଼ିଓ କରିବା ପାଇଁ କରିବ, ସେଇଟା ଅସମ୍ଭବ। ମୁଁ କାହିଁ କରିବି?
କରୁନୁ, ମୁଁ କହୁଛି।
ନା ନା, ମୁଁ କରିବି ନାହିଁ। କୋଦାଳ କ ଅକ୍ଷର ଜାଣିନି, କୋଦାଳ ଧରିବି ଭିଡ଼ିଓ କରିବା ପାଇଁ। ଲୋକ କହିବେ, ଜାଣି ହେଇଯିବ ଯେ ଭିଡ଼ିଓ କରିବା ପାଇଁ କୋଦାଳ ଧରୁଛି ନା। ଯେଉଁ କାମ ନୁହଁ କହିଲେ ହେବ ନା। ମଶା କାମୁଡ଼ିଲା। ମାନେ ଜାଗା କେମିତିଆ ଥିଲା, ଏଇନେ ଦେଖିବ କେତେ ପରିଷ୍କାର ହେଇକି ସବୁ କ'ଣ କୁଆଡ଼େ ସବୁ ଗଛ ଏଇନା ସବୁ ଲାଗିଯିବ ଯେ। ଆଉ ଖାଲି ଏତିକି ଅଭାବ ଥିଲା ନା। ହାଁ, ଆମେ ଯେତିକି ଦିନ ହେଲା ରହିଲୁ, ସବୁଥର ମୋତେ ଉପର କ୍ୱାର୍ଟର ମିଳିଥିଲା, ତଳ କ୍ୱାର୍ଟର କେଉଁଦିନ ମିଳିନଥିଲା। ତ ଏଇଦିନ ବହୁ ଏ ସରି, ଏଥରକ ମାନେ ବହୁତ ଖୁସି, ଯାହାକି ତଳ କ୍ୱାର୍ଟର ମିଳିଛି। ଗାଁ ଭଳିଆ ଫିଲ୍ ହେଉଛି ନା?
ଟିକେ ଯୋଉ
ଆଁ, ଗାଁ ଭଳିଆ ଫିଲ୍ ହେଉଛି। ଗାଁରେ ଯେମିତି ଟିକେ ସକାଳୁ ଉଠିକିରି ପୁରା ହଣାହଣି ହଏ, ତ ଏଠି ଟିକେ ଯାହା ହଉ ଅଳ୍ପ ହଉ ପଛେ ହଣାହଣି ହେବ, ଯେଉଁଟାକି ଭାରି ଖୁସି ଲାଗୁଛି ନା।
ପାଣି ଟିକେ, ପାଣି।
ପିଇବାକୁ।
ହଣା ସରିଲା, ଏବେ କ'ଣ ହବ? ଏ କ'ଣ ହବ?
ଯିଏ ହଣାହଣି ନ ଶିଖିଥିବ, ଶିଖିଦେବ ୟୁଟ୍ୟୁବ୍ ଭିଡ଼ିଓ ଦେଖି ତମର ନା।
ଇଏ କ'ଣ ହେଲା?
କ'ଣ ହେଲା? ସମାନ ହେଲା, ସାର ପଡ଼ିବ। ହଁ? କ'ଣ ହବ ଇଏ? ସାଇଜ ହେଉଛି।
ଶାଗ ଆଣ।
ଶାଗ ଆଣିବି ନା, ଶାଗ ମଞ୍ଜି ଆଣିବି, ଶାଗ ଆଣି ସକାଳୁ ଉଠିଯିବ ଗଛ ଏତେ। ହଉ ନିଅ। ହୁଁ।
ହେଲା।
ତ ଦେଖୁଥିଲେ, ଏବେ ଜାଗା ହଣା ହଉଥିଲା, ଏ ଗୋଟେ ସାଇଜ ହେଇଗଲା, କେତେ ବଢ଼ିଆଟା। ତ ଏଇଠି ସେ ଦେ।
ପାଳଙ୍ଗ ମଞ୍ଜି, ଏ ଭେଣ୍ଡି ମଞ୍ଜି।
ନାଇଁ, କହୁଥିଲେ ପାଳଙ୍ଗ। ମୁଁ ଜାଣିନି ମଞ୍ଜି ବି ମୁଁ।
ଖଡ଼ା ଦେଇଛନ୍ତି, ଖଡ଼ା।
ସେ ଖଡ଼ା ପକେଇ ଦିଅ। ଦେଖେଇଲ ମଞ୍ଜି, ମୁଁ ମଞ୍ଜି
ଧଣିଆ ଖଡ଼ା।
ଆଉ ସେ ପକେଇଦିଅ ମିଶେଇକିରି ଧଣିଆ ଧଣିଆ ହେରିକା। ସେ ରଖିଥିଲେ, ତାଙ୍କ ମନ କ'ଣ ହେଇଗଲା, ଯେମିତି ଶୁଣିଛନ୍ତି ତଳ କ୍ୱାର୍ଟର ମିଳିଛି, ସେ ଦେଇଦେଲେ। କହିଲେ ମୁଁ ରଖିକି ପକେଇ ପାରୁନି, ନଷ୍ଟ କରୁଛି, ମଞ୍ଜି ଗୁଡ଼ା ନେଇଯା ହେଲେ ପକେଇବ। ତ ତାଙ୍କରି ମଞ୍ଜି ଆଜି ପଡ଼ୁଛି, ଦେଖାଯାଉ ଗଛ କୋଉ ଭଳିଆ। ହଁ, ମଞ୍ଜି ଏମିତି ପଡ଼େ ନା?
ଧନିଆ ଅଛି କ'ଣ? ଧନିଆ କ'ଣ ଏଠି?
ଆଁ?
କଞ୍ଚାରେ ହବ ହବ।
ମୋର ଗ୍ଲୁକୋନ୍-ଡି ପାଣି ହେଇକି ଆସି ଥୁଆ ହେଇଛି।
ସେ ପଡ଼ିଗଲା, ଇଏ ହେଲା ଖୁଚୁରା।
କ'ଣ ଖୁଚୁରା? ମଞ୍ଜି ହାତରେ ଗଛ ଉଠିବ ନା? ମୋର ବିଶ୍ୱାସ ହୁଏ ନା ଗଛ ଉଠିବ ବୋଲି। ହୁଁ, ମୁଁ କହିଲି ଏତିକି ଜାଗାରେ ହେଇଗଲା ନା, ଆଉ ସିଏ ସେତିକି ରଖିଦିଅ। ହଁ, ଆଉ ପଡ଼ିଥାନ୍ତା, ମଞ୍ଜି ହେଲାନି। ମୋ କଥା ସିଏ ଯେଉଁ ଗଛ ପକେଇ ଦଉନ, ଜାଣି ହେବ ତ।
ମଞ୍ଜିଟା ଭେଣ୍ଡି ମଞ୍ଜି ତାକୁ ଗୋଟେ ଜାଗାରେ ପଡ଼ିବ।
ଜାଣିପାରୁନ ତମେ। ଭେଣ୍ଡି ଭେଣ୍ଡି ଆଉ ଏ ଭେଣ୍ଡି ଆଉ କ'ଣ? ହଁ, ଏ ଭେଣ୍ଡି ଭେଣ୍ଡି ମଞ୍ଜି ଯେତିକି ହେଲା ହେଲା, ଆସିକିରି ପକେଇବ, କ'ଣ ହେଇଗଲା ନା କ'ଣ? ବ୍ୟସ୍ତ ହେଇ ପଡ଼ୁଛ। ସନ୍ଧ୍ୟା ହେଇଗଲା। ଆସିଲେ ମୋର ଧନମଣି, ଆସିଲେ କି? କଣ ପୁରେଇଛ ବାଟିରେ ଚୋବେଇଛ କଣ? ହଁ, ତ କାଲି ଏଇ ଚୁଙ୍ଗମକୁ ଯାହା ସେ କରିଥିଲା, ମୁଁ ସେତେବେଳେ ଟିକେ ଭିଡ଼ିଓ କରିପାରିଲିନି, ଦେଖିଥାନ୍ତା। ହାତ ସାରା ଏମିତି ସବୁଆଡ଼େ ପୁରା ଚୁଙ୍ଗମ ଯେଉଁ ଅଠା ପୁରା ଚକଡ଼ି ଦେଇଥିଲା ହାତରେ ଧରିକି, ଦୁଇଟା ହାତ। ସରିଲା ନା?
ଇଏ ହେଇଗଲା, କୁରେ ହେଇଗଲା ନା।
ହୁଁ, ମାନେ କେତେ କେତେଟା କେତେ ପ୍ରକାର ପ୍ରୋସେସ୍ ହେଉଛି ନା, ତିନି ଚାରି ଥର ହଣା।
ଆମର ସବୁ କଣ ଟାଇଣା ମାଟି ନା।
ହଁ।
ପକେଇଦେଲେ କ'ଣ ହୁଏ?
ହେଇଯାଏ।
ଭିତରେ ପଶିଯାଏ।
ଅହ।
ଏଇଠି କ'ଣ ପୁରା ନିଶା ମାଟି।
ହଁ, ଏ ଫାପସା ମାଟିଟା।
ତାକୁ ନ କରିଲେ ପିମ୍ପୁଡ଼ି ନେଇଛି ସକାଳୁ।
ମଞ୍ଜିକୁ।
ଆଉ ଦେଖିବା ପାଇଁ ଆମ ସେଠି କ'ଣ ପିମ୍ପୁଡ଼ି ନେଇଯାଆନ୍ତି ନା?
ହଁ।
ନ କର, ପିମ୍ପୁଡ଼ି ସବୁ ନେଇଯିବେ।
ଏତେ କଥା ଅଛି। ମହିର ଚାଲେ, ମହିର ଚାଲେ, ମହିର ଚାଲେ। ଲୁଲୁ ବାବା, ଦେଖିକି ମଶା କାମୁଡ଼ିଲେ ପଳେଇ ଆସିବୁ।
ଏ ଯା ସେପଟେ ତୁ ନା।
କ'ଣ?
ପାଇପଟା ଲଗେଇଦବୁ।
ଏଇ ନା।
ମୁଁ ଗାଧେଇ ଧୋଇ ହେଇଛି ନା, ମୁଁ କାଇଁ ଗାଧେଇକି ଘରକୁ ଯିବି?
ନାଇଁ, ତମେ ସେ ପାଇପ୍ ଏଇନା ପୁଣି ଏଠି ବଡ଼ ପାଇପ୍। ହଁ, ଆଉ କ'ଣ ଲାଗିବ ହଣା ହେଲେ? ଯଦି ନ ଉଠିଲା ଗଛ, ଆଉ କ'ଣ ଅଛି?